କୃଷି ଯନ୍ତ୍ରପାତି ଚାଳନା ଓ ରକ୍ଷଣା ବେକ୍ଷଣା ସମ୍ବନ୍ଧୀୟ ତାଲିମ କାର୍ଯ୍ୟକ୍ରମ। କୃଷି ବିଜ୍ଞାନ କେନ୍ଦ୍ର ଜଗତସିଂହପୁର ପ୍ରୟାସରେ କୃଷି ବିଜ୍ଞାନ କେନ୍ଦ୍ର ପରିସରରେ ଟ୍ରାକ୍ଟର ଓ କୃଷି ଯନ୍ତ୍ରପାତି ପରିଚାଳନା ଓ ରକ୍ଷଣାବେକ୍ଷଣ ସମ୍ବନ୍ଧୀୟ ଏକ 5 ଦିନିଆ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟିକୁ କୃଷି ବିଜ୍ଞାନ କେନ୍ଦ୍ରର କୃଷି ଯନ୍ତ୍ରପାତି ବୈଜ୍ଞାନିକ ଡକ୍ଟର ଦ୍ୱାରିକା ମୋହନ ଦାସ ପରିଚାଳନା କରିଥିଲେ। ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଆସିଥିବା 30 ଜଣ ଚାଷୀ ଭାଇ ଓ 5 ଜଣ କୃଷିଜୀବୀ ମହିଳା ଏହି ତାଲିମ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଅଂଶଗ୍ରହଣ କରିଥିବା ଚାଷୀ ଭାଇ ଭଉଣୀମାନେ ବିଭିନ୍ନ ଉନ୍ନତ କୃଷି ଯନ୍ତ୍ରପାତିର ବ୍ୟବହାର, ଉପକାରିତା, ମୂଲ୍ୟ ରିହାତି ଓ ଯନ୍ତ୍ରପାତି ଚାଳନା ସମୟରେ ନିଆଯାଉଥିବା ସାବଧାନତା ଆଦି ବିଷୟରେ ଜାଣିବା ସହ ବିଭିନ୍ନ ଯନ୍ତ୍ରପାତି ଯଥା କଡ଼ା ଯନ୍ତ୍ର, ମାଟି କଳା ଆଗର, ଡାଲି କଳ ଇତ୍ୟାଦି ଚଳାଇଥିଲେ। ଏଥିସହିତ ଯୁବ ଚାଷୀ ଓ ମହିଳା ଚାଷୀମାନଙ୍କୁ ସୁରକ୍ଷିତ ଭାବେ ଟ୍ରାକ୍ଟର ଚଳାଇବା ଓ ରକ୍ଷଣାବେକ୍ଷଣ ବିଷୟରେ ସଚେତନତା ପ୍ରଦାନ କରାଯାଇଥିଲା। ବିଭିନ୍ନ ସୂକ୍ଷ୍ମ ଜଳସେଚନ ପ୍ରଣାଳୀ ଯଥା ବୁନ୍ଦା ଓ ସିଞ୍ଚନ ଜଳସେଚନର ଉପକାରିତା ଉପରେ ଚାଷୀମାନଙ୍କୁ ଅବଗତ କରାଯାଇଥିଲା। ତାଲିମ କାର୍ଯ୍ୟକ୍ରମର ଶେଷ ଦିନ ଡ୍ରୋନ୍ ଉଡ଼ାଣ କରାଯାଇ ଧାନରେ ତୃଣକନାଶକ ପ୍ରୟୋଗ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଇଞ୍ଜିନିୟର ସନ୍ତୋଷ କୁମାର ନାୟକ, ପ୍ରଶାନ୍ତି ଶର୍ମା, ସର୍ବଭାରତୀୟ ତୃଣକ ଗବେଷଣା ପ୍ରକଳ୍ପ OUAT ପକ୍ଷରୁ କ୍ଷେତ୍ର ବିଜ୍ଞାନୀ ଡକ୍ଟର ଏମ୍ ଅବଦୁଲ ଅଲିମ ଯୋଗ ଦେଇଥିଲେ। ଯନ୍ତ୍ରପାତି କମ୍ପାନୀ ମଧ୍ୟରେ ଜୟ କିଷାନ, ରାହାମା ଓ ପ୍ରିମିୟର ଇରିଗେସନ ଯୋଗ ଦେଇଥିଲେ। ପରିଶେଷରେ କୃଷି ବିଜ୍ଞାନ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ଓ ମୁଖ୍ୟ ଡକ୍ଟର ଜୀବନଜିତ ସେନ ମାନପତ୍ର ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବୈଜ୍ଞାନିକ ଦେବାଶିଷ ପଣ୍ଡା, ଡକ୍ଟର ପ୍ରଦୀପ୍ତ ମାଝୀ, ସସ୍ମିତା ପୁରୋହିତ ଏବଂ ସରିତା ଦାସ ପ୍ରମୁଖ ତାଲିମ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।